ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମ। ଆଜି ଆମ ପାଲାର ଗାୟକ ଅଛନ୍ତି।
ପ୍ରଭୁ।
ଏ ଶ୍ୱାନ, ତୁମେ କହିଲ କି ତୁମ ମସ୍ତକରୁ କାହିଁକି ରକ୍ତ ବହୁଛି?
ପ୍ରଭୁ, ସେଇଥିପାଇଁ ଆସିଛି।
ହଁ, ହାତ ଯୋଡ଼ିଦେଲା ଆଜ୍ଞା ଶ୍ୱାନ, କହିଲା ଆପଣ ଶାସକ, ମୁଁ ଶାସିତ।
ଶାସିତ।
ପ୍ରଜା ଯଦି ରାଜାଙ୍କ ନିକଟରେ ଗୁହାରି ନ କରେ, ଗୁହାରି କରିବ କାହା ନିକଟରେ?
କାହା ନିକଟରେ?
ସ୍ୱାମୀ ନିକଟରେ। ସ୍ତ୍ରୀ ଯଦି ଗୁହାରି ନ କରେ, ଗୁହାରି କରିବ କାହା ନିକଟରେ? ଶିଷ୍ୟ ଯଦି ଗୁରୁଙ୍କ ନିକଟରେ ଗୁହାରି ନ କରେ, ଗୁହାରି କରିବ ଭକ୍ତ ଯଦି ଭଗବାନଙ୍କ ନିକଟ ମନ କଥା ନ କୁହେ, କହିବ କାହା ନିକଟରେ?
କାହା ନିକଟରେ?
ଯେହେତୁ ଆପଣ ରାଜା, ମୁଁ ହେଉଛି ନିରୀହ ପ୍ରଜା, ଅସ୍ପୃଶ୍ୟ ଶ୍ୱାନ, ମୁଁ ଯାହା କହିବି ତା ସତ୍ୟ ହବ।
ପ୍ରଭୁ, ପ୍ରଭୁ। ହଁ ହଁ।
ନିକଟରେ ଭୋଜି ଭାତର ଆୟୋଜନ ହେଉଥିଲା, ସୁପକାର ମତେ ପିଟିକିରି ମୋର ମସ୍ତକରୁ ରକ୍ତ ବାହାର କରିଛି।
ହଁ ପ୍ରଭୁ। ଆଜ୍ଞା ଆଜ୍ଞା।
ଏତାଦୃଶ ବଚନକୁ ଶ୍ରବଣ କରିବା ପରେ ରାମ ଠାକୁର ଅନୁଜ ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଲେ, କହିଲେ ଲକ୍ଷ୍ମଣ ତୁମେ ଯାଅ, ନିର୍ଦ୍ଦିଷ୍ଟ ସୁପକାରକୁ ଡାକି ଆଣିବ।
ଆଜ୍ଞା।
ସୁପକାର ଆସିଲା ଆଜ୍ଞା, ପ୍ରଭୁଙ୍କୁ ପ୍ରଣାମ କଲା, କହିଲେ ହେ ସୁପକାର, ତୁମେ ଶ୍ୱାନକୁ ତୁମେ ବିନା ଦୋଷରେ ପିଟିଛ,
ପିଟିଛ?
ହଁ, ପିଟିଛି।
କହିଦଉନୁ ସତ।
କାହିଁକି ପିଟିଲ?
କାଲି ମଠର ଭୋଜି ଭାତ ହୋଇଥିଲା।
ହଁ,
ସେଇ ଭୋଜି ଭାତ ସମୟରେ ଏଇ ଶ୍ୱାନ, ଏ ଛିଣ୍ଡା, ମାନେ ଏଇ ଯୋଉ ଛିଣ୍ଡା କୁତି, ଇଏ ସେଇଠି ଖାଲି ନୁଙ୍ଗୁରୁ ପୁଙ୍ଗୁରୁ ହଉଥିଲା।
ଛିଣ୍ଡା କଣ?
ମୁଁ ଭାବିଲି କାଳେ ଇଏ ଗଳିଯିବ, ଏଟା ଗଳା ଦୋଷାର ଅଛି। ଏକା ପାହାର ଦେଲି ସେଇ ଦରଙ୍ଗରିଆ କାଠରେ।
ତୁମ ରନ୍ଧନ ଗୃହ ମଧ୍ୟକୁ ପ୍ରବେଶ କରିଥିଲା କି?
ଇଏ ନା ପ୍ରବେଶ କରି।
ହଁ, ତୁମେ କଣ ସର୍ବଜ୍ଞ? ଶ୍ୱାନ, ତୁମେ କୁହ ସୁପକାରକୁ କେଉଁ ଦଣ୍ଡରେ ଦଣ୍ଡିତ କରାଯିବ?
ଏଇ କହିଛି।
ପ୍ରଭୁ।
ହାତ ଯୋଡ଼ିଦେଲା ଶ୍ୱାନ, କଲା ପ୍ରଭୁ ମୁଁ ଜଣେ ଅସ୍ପୃଶ୍ୟ ନଗଣ୍ୟ ପ୍ରାଣୀ, ମୋତେ ସ୍ପର୍ଶ କଲେ ସ୍ନାନ କରନ୍ତି ଜନ
ପ୍ରଭୁ,
ହଁ
ଲୋକମାନେ ସ୍ନାନ କରନ୍ତି, ମୁଁ ଯାହା କହିବି ତାହା କଣ ସିଦ୍ଧାନ୍ତ? ହଁ, ତୁମେ କୁହ।
ପ୍ରଭୁ, ତାହେଲେ ସୁପକାରକୁ ସେଇ ମଠରେ ମହନ୍ତ କରିଦିଅ।
ହଁ ହଁ, ଆରେ ଏ ତୋର ଆଶୀର୍ବାଦ ନା ଅଭିଶାପ?
ଅଭିଶାପ ଆଜ୍ଞା।
ହାତ ଯୋଡ଼ିଦେଲା ଆଜ୍ଞା ଶ୍ୱାନ, କହିଲା ପୂର୍ବେ ମୁଁ ମଠର ମହନ୍ତ ଥିଲି, ଆଉ ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ ଖାଇନ କୁକୁର ଜନ୍ମ ପାଇଲି।
ହଁ।
ରହ, ପୂର୍ବରେ ମୁଁ ମଠର ମହନ୍ତ ଥିଲି, ଦେବସ୍ୱ ଖାଇଲି, ରାଜସ୍ୱ ଖାଇଲି, ବ୍ରହ୍ମସ୍ୱ ଖାଇଲି, ପରିଶେଷରେ କୁକୁର ଜନ୍ମ ପାଇଲି।
ହଁ ହଁ।
ଆକୁ ଯଦି ମଠର ମହନ୍ତ କରି ଦିଆଯାଏ, ଇଏ ଦେବସ୍ୱ ଖାଇବ, ବ୍ରହ୍ମସ୍ୱ ଖାଇବ, ରାଜସ୍ୱ ଖାଇବ, ଶେଷରେ ମୋ ପରି କୁକୁର ଜନ୍ମ ପାଇବ।
ଦିଆଯାଏ। ହଁ ହଁ।
ମୋତେ ଯେପରି ବିନା ଦୋଷରେ ଏ ପିଟିଛି, ଏ ତ ବାରମ୍ବାର ପିଟା ଖାଉଥିବ। ରହ, ଏକଥା କାହିଁକି କହିଲି ନା ପ୍ରଜାଙ୍କର ମନ ରୁଚିଲା ପରି, ପ୍ରଜାଙ୍କର ମନ ମାନିଲା ପରି କାର୍ଯ୍ୟ କରୁଥିବାରୁ ତାକୁ କୁହାଯାଉଥିଲା ରାମ ରାଜ୍ୟ।
କାହିଁକି ପରି
ଏ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, ରାଜ୍ୟଟିର ନାଁ ହେଲା ହସ୍ତିନା। ପ୍ରଜାମାନଙ୍କର ସୁଖ ସମୃଦ୍ଧିକୁ ଆଖି ଆଗରେ ରଖି ପ୍ରଜାଙ୍କର ହିତ ସାଧନ ପାଇଁ ସଦା ସର୍ବଦା ଚେଷ୍ଟିତ ରାଜା।
ରାଜା
ଆଜ୍ଞା, ରାଜାଙ୍କ ନାଁ ଆପଣ ଆଉ ଟିକେ ଆଗକୁ ଗଲେ ଜାଣିପାରିବେ।
ହଁ ହଁ।
ତେଣୁ ସେଇ ରାଜା ଚିତ୍ତ ବିନୋଦନ ପାଇଁ ମୃଗ ଶିକାର କରିବା ପାଇଁ ଜଙ୍ଗଲକୁ ଚାଲିଲେ। ଜଙ୍ଗଲରେ ଉପସ୍ଥିତ ହୋଇଛନ୍ତି ରାଜା। ଜଙ୍ଗଲ ଆଜି ରାଜାଙ୍କୁ ପରିଚର୍ଯା କରିବାକୁ ଯାଇଥିବା ବେଳେ ଲକ୍ଷ୍ୟ ପଡ଼ିଛି କବି ସମ୍ରାଟ ଭଞ୍ଜ ବୈଦେହୀ ବିଳାସ।
ବେଳେ
ଲେଖନ୍ତୁ ବାନ୍ଧ।
ହେ ପୁଅ, ମାଳ ଯମକରେ ଗୋଟାଏ ପଦ।
ଚୁପ୍ ନାଇଁ
ତେଣୁ ମାଳ ଯମକରେ ଗୋଟାଏ ପଦ କହୁଥିଲେ ପୁଅ କବି ସମ୍ରାଟ ଭଞ୍ଜ ବୈଦେହୀ ବିଳାସ। ପରମ କୃପାଳୁ ଭଗବାନ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ରଘୁପତି ରାମଚନ୍ଦ୍ରଙ୍କର ଆଶୀର୍ବାଦରୁ ପୁସ୍ତକ ରଚନା କଲେ ବୈଦେହୀ ବିଳାସ। ଏ ପୁଅ, ତେଣୁ ଜଙ୍ଗଲର ଶୋଭା କିଭଳି ହୋଇଛି?
କିଭଳି
ମାଳ ଯମକ କହିଲେ ବୃହତ ଭାନୁ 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 ପ୍ରଭାତାପ ନାହିଁ, ବୃହତ ପ୍ରଭାତାପ କୃତତ ମାଳ ମାଳ ମା କୃତ ବୃହତ ଭାନୁ ବଲନ୍ତରେ,
ଅଗ୍ନି ଆଜ୍ଞା, ଅଗ୍ନି।
ଭାନୁ ବଲନ୍ତେ, ଭାନୁ ବଲନ୍ତେ।
ସୂର୍ଯ୍ୟ। କିରଣ।
ଏ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, ସେ ଜଙ୍ଗଲର ଅଗ୍ନି ଭୟ କାହିଁକି ନାହିଁ ଲୋ ମା?
କେତେ ଜ୍ଞାନ ମୋର।
ଏ ପିଲେ, ପାଟି କର ନା।
ଏଇ ପାଟି କିଏ କରୁଛି?
ବୃହତ ଭାନୁ ବଲନ୍ତେ ଅଗ୍ନି।
ଅଗ୍ନି ମାନେ
ମା ଲୋ, ସେ ଜଙ୍ଗଲ ଅଗ୍ନି ଭୟ କାହିଁକି ନାହିଁ?
କାହିଁକି ନାହିଁ?
କହିଲେ ବୃତ ତମାଳ ମାଳ ମାଳତୀ ଲତା, ପ୍ରତ୍ୟେକ ବୃକ୍ଷରେ ମାଳତୀ ଲତା ବେଷ୍ଟିତା ହୋଇଥିବା ବେଳେ ଗଛ ପଛ ଘଷି ହୁଅନ୍ତେ ତହିଁରୁ ରସ ନିର୍ଗତ ହୋଇ ଅଗ୍ନି ଭୟକୁ ନିର୍ବାପିତ କରୁଥିଲା। ଭାନୁ ବଲନ୍ତେ କିରଣ, ଭାନୁ ବଲନ୍ତେ ସୂର୍ଯ୍ୟ, ଏପରି ଭାବରେ ଆଚ୍ଛନ୍ନ ହୋଇଥିଲା ପତ୍ର ଗୁଡ଼ିକ, ପତ୍ରକୁ ଭେଦ କରି ସୂର୍ଯ୍ୟଙ୍କର କିରଣ ଭୂପୃଷ୍ଠରେ ପଡିନଥିଲା। ରହ। ଏବଂ ଭାନୁ ବଲନ୍ତେ ସୂର୍ଯ୍ୟ, ଭାନୁ ବଲନ୍ତେ କିରଣ।
କିରଣ।
ତା ତଳପଦ ଲେଖିଲେ, କହିଲେ ବୃତ ତମାଳ ମାଳ ମାଳତୀ ଲତା ଜହିଁ ଗଲା ଖେଳ ବହଇ ନିର୍ଝର ଝର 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 ବୀର ଆଜି ବିଶେଷ ରଙ୍ଗଣୀ ଶୋଭିତ ରହ।
କଣ ଲେଖିଲେ?
କହିଲେ ବହଇ ନିର୍ଝର ଝର ଝର ଅବିରତ ଅନବରତ ପର୍ବତ ଉପରୁ କଳକଳ ନାଦ ଦେଇ ଝରଣାଟିଏ ବହି ଯାଉଛି। ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଫୁଲର ସମ୍ଭାରକୁ ଧରି ବନଟି ଆଜି ଉତ୍ଫୁଲ୍ଲିତ ହୋଇଛି। ଏଭଳି ପ୍ରାକୃତିକ ସବୁଜିମାର ଦୃଶ୍ୟକୁ ଦେଖି ଦେଖି ଚାଲିଛନ୍ତି ରାଜା।
ରାଜା।
କିଛି ବାଟ ଗଲା ପରେ ଲକ୍ଷ୍ୟ ପଡିଛି ଆପଣଙ୍କର ପ୍ରକୃତି କବି ଗଙ୍ଗାଧର ମେହେର, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ଲୋମା ପଞ୍ଚମ ଶ୍ରେଣୀ,
ପରି।
ପଞ୍ଚମ।
ଯାହାଙ୍କର ଲେଖା ଆଜି ମହାବିଦ୍ୟାଳୟରେ ପାଠକ ପାଠିକା ମାନେ ଛାତ୍ରଛାତ୍ରୀ ମାନେ ଅଧ୍ୟୟନରତା ପଢୁଛି ଗୋଟାଏ ପଦ।
କଲେଜ ସ୍ତରରେ ଚଳୁଛି।
ପଦ।
କଣ କହିଲେ? କହିଲେ ତେଣୁ ହୋଇଛି ସ୍ଥଳୀ ଅତି ଗହଳି, ଅତି ଗହଳି, ଆଜି ହଂସ ଦୀଧିତି ଆଜି ନପାରେ ଚହଳି, ହଂସ ଏଭଳି ଘନ କୁଞ୍ଜ ହୋଇଛି, ପତ୍ରକୁ ଭେଦ କରି ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପଡି ପାରୁନାହିଁ। ଠାବକୁ ଠାବ କୁଞ୍ଜ କୁଞ୍ଜ ରାଜନ୍ତି ଘନ ତ ମାଟି ରାଜୁତି ଘନ ତ ସତେ ଯେପରି ଜଙ୍ଗଲରେ ଆଜି କୁଞ୍ଜ ଭଳି ପ୍ରତୀୟମାନ ହେଉଛି। ପ୍ରାକୃତିକ ସବୁଜିମାକୁ ଦେଖି ଦେଖି ଲୋ ମା ରାଜା ଆଜି ଚାଲିଛନ୍ତି। ଏଣେ ସ୍ୱର୍ଗ ରାଜ୍ୟରେ ଘଟଣାଟି ଘଟିଛି କଣ?
କଣ ଘଟିଛି?
ସମସ୍ତ ଦେବତା ମାନେ ଗୋଟେ ସଭା ଲୋମା କରିଛନ୍ତି।
ହଁ।
ଆଜି ଯେପରି ଆପଣଙ୍କ ଗ୍ରାମରେ ସଭାଟି ହେଉଥିଲା ପାଲା ସମ୍ମିଳନ ପାଇଁ ଉଦଯାପନ ଜାମିନୀରେ, ସେଇଭଳି ଲୋମା ସ୍ୱର୍ଗ ରାଜ୍ୟରେ ଏକ ସଭା ହୋଇଥିଲା।
ଆଚ୍ଛା, ସେଠି କଣ ସମ୍ପାଦକ ଥିଲେ?
ସମ୍ପାଦକ ଥିଲେ, ସଭାପତି ଥିଲେ, ହଁ ସମସ୍ତେ ଥିଲେ, ଥିଲେ।
କୋଷାଧ୍ୟକ୍ଷ ଥିଲେ, ସମସ୍ତେ ଥିଲେ। ଆଚ୍ଛା, ସଭାର ପରିଚାଳନା ଜଣେ ଥିବ ଦାୟିତ୍ୱରେ।
ସଭାପତି ହେଉଥିଲେ ସୂର୍ଯ୍ୟ ନାରାୟଣ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, ସମସ୍ତ ଦେବତାଙ୍କ ଭିତରେ ସୂର୍ଯ୍ୟ ନାରାୟଣ ହେଉଥିଲେ ସଭାପତି। ସଭାପତି ହେଉଛନ୍ତି ସୂର୍ଯ୍ୟ ନାରାୟଣ, ସମସ୍ତ ଦେବତା ମାନେ ଅଛନ୍ତି। ଏତିକି ବେଳେ ଦେବଯତୀ ନାରଦ ମହତି ବୀଣାର ତାନେ ତାନେ ରାମ ନାମକୁ ଗାନ କରି ପହଞ୍ଚି ଗଲେ ଆଜ୍ଞା ସ୍ୱର୍ଗ ରାଜ୍ୟରେ।
ନାରାୟଣ।
ଭଗବାନ ସେଇ ପରମ କାରୁଣିକ ଠାକୁରଙ୍କ ନାମ ଜପି ଜପି ଚାଲିଛନ୍ତି।
ଚାଲିଛନ୍ତି।
ରାମକୁ ଜପି ଦେବଯତୀ ନାରଦ ସ୍ୱର୍ଗ ରାଜ୍ୟରେ ପହଞ୍ଚି ଗଲେ।
ସମସ୍ତ ଦେବତା ମାନେ ସ୍ୱାଗତ ଅଭିଭାଷଣ ଜଣାଇଲେ।
ନାରାୟଣ ନାରାୟଣ। ଟଣ ଟଣ ଟଣ।
ଟଣ ଟଣ କଣ?
ଦେବର୍ଷି,
ନାରାୟଣ ମହାନନ୍ଦ ଦେବ ସଭାଟି ଆଜି ମହାନନ୍ଦ ଲାଗୁଛି। ହେଲେ ବୁଝିଲି ଯାହା,
କଣ?
କଣ?
ଏ ସଭାର ସଭାପତି ସୂର୍ଯ୍ୟ ନାରାୟଣ, କିନ୍ତୁ
ହଁ, କଣ ହେଲା?
କିନ୍ତୁ କିନ୍ତୁ
କିନ୍ତୁ ସୂର୍ଯ୍ୟ ନାରାୟଣଙ୍କର ମୁଖଟି ମ୍ଳାନ ପଡିଯାଇଛି, ଅର୍ଥାତ ଦୁଃଖ।
ଦେବର୍ଷି, ସେ ଦୁଃଖର କାରଣ କଣ କହିବି?
କାରଣ
ଉପଯୁକ୍ତ ବୟସରେ ପଦାର୍ପଣ କରିଛି ଝିଅଟିଏ, ଏଯାବତ ତାର ବିବାହ କାର୍ଯ୍ୟ ମୁଁ ସାଙ୍ଗ କରିପାରିଲି ନା।
ଝିଅଟିଏ କାରଣ
ଯେଉଁ କ୍ଷେତ୍ରରେ ବିବାହ କାର୍ଯ୍ୟ ସ୍ଥିରୀକୃତ କରିବା ପାଇଁ ମୁଁ ଆଗେଇ ଯାଏ, ସେ କ୍ଷେତ୍ରରେ ବରପାତ୍ରଟି ମରିଯାଏ।
ହଁ,
ମରିଆ।
କାରଣ ଏତେ ତେଜ।
ଏତେ ତେଜ ଏ ଝିଅର, ଯଦ୍ୱାରା କି ଝିଅ ପାଇଁ ଆଜି ଉପଯୁକ୍ତ ବରପାତ୍ରଟେ ମୁଁ ପାଇପାରିଲି ନାହିଁ। ଆପଣମାନଙ୍କ ମନରେ ପ୍ରଶ୍ନ ଆସିପାରେ, ପୁଅଟି ବିବାହ ଯୋଗ୍ୟ ବୟସରେ ପଦାର୍ପଣ କଲେ ବା ଝିଅଟି ଉପଯୁକ୍ତ ବୟସରେ ପଦାର୍ପଣ କରିବା ମାତ୍ରକେ ବାପା ମାଙ୍କ ଆଖିରେ ନିଦ ନଥାଏ।
ହଁ,
ଆଉ
ସେଦିନ ଲୋ ମା ସୂର୍ଯ୍ୟ ନାରାୟଣଙ୍କ ମନ ଆଜି ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
କାହିଁକି? ଆପଣଙ୍କର ଆର୍ଯ୍ୟ ସଂସ୍କୃତି କୁହେ, ଆପଣଙ୍କର ଭୃଗୁ ସଂହିତା କୁହେ, ଅବିବାହିତା ଝିଅ ରଜସ୍ୱଳା କନ୍ୟା ଗୃହରେ ରହିଲେ ପିତା ମାତାଙ୍କର କ୍ଷତି କଣ ବା ଲାଭ କଣ?
କଣ କୁହେ? କଣ କୁହେ?
ଅମଙ୍ଗଳ କଣ?
ଲାଭ କଣ?
କହିଲେ ଜ୍ୟେଷ୍ଠା ଭ୍ରାତା ପିତା ମାତା ଦୃଷ୍ଟ୍ୱା କନ୍ୟା ରଜସ୍ୱଳା ତ୍ରୟସ୍ତେ ନରକଂ ଯାନ୍ତି ସ୍ୱୟଂ ଇତି ବ୍ରବୀତି ଯମ। ରଜସ୍ୱଳା କନ୍ୟା ଆଜ୍ଞା ଘରେ ରହିଲେ ଜ୍ୟେଷ୍ଠା ଭ୍ରାତା, ବଡ ଭାଇ, ବାପା ଏବଂ ମା, ପିତୃପୁରୁଷ ମାନେ ପିଣ୍ଡ ଗ୍ରହଣ କରନ୍ତି ନାହିଁ।
ମା ନାହିଁ,
ତେଣୁ ସମ୍ବିଧାନ ଥିଲା ଆମର ପରମ୍ପରା, ବର ତିରିଶା କନେ କନ୍ୟା ଦଶା।
ଦଶା।
ଦଶା କାହିଁକି?
କାହିଁକି ନା ଅଷ୍ଟବର୍ଷା ଭବେତେ ଗୌରୀ, ନବବର୍ଷା ରୋହିଣୀ, 10 ବର୍ଷ ଭବେତେ କନ୍ୟା, ଅତ ଉର୍ଦ୍ଧ୍ୱ ରଜସ୍ୱଳା। ତେଣୁ ରଜସ୍ୱଳା କନ୍ୟା ଘରେ ରହିଲେ ପିତୃପୁରୁଷ ମାନେ ବାପା ମା ମାନେ ନର୍କଗାମୀ ହୁଅନ୍ତି। ସେଥିପାଇଁ ମୋର ଝିଅଟିର ଉପଯୁକ୍ତ ବିବାହ ସ୍ଥିର ନ କରିପାରୁ ମୁଁ ମନ ଦୁଃଖରେ ଅଛି।
ଚିନ୍ତା କରନ୍ତୁ ନାହିଁ, ଏଟା ସାଧାରଣ କଥା ଆଜ୍ଞା।
ଏଇ
ଦେବର୍ଷି କୁହନ୍ତୁ ତେବେ ଉପାୟ।
ତାପରେ ସେ କହୁଛନ୍ତି, ଆପଣ ତତ୍ପର ହୁଅନ୍ତୁ, ଦେବର୍ଷି
ଅଛି ଉପାୟ, କିନ୍ତୁ ଆପଣଙ୍କ ସ୍ୱର୍ଗରେ ହେଇପାରିବନି,
ଆଉ
କହୁଛନ୍ତି
ସ୍ୱର୍ଗରେ ହେଇପାରିବ ନାହିଁ।
ନା।
ଆପଣଙ୍କ ଝିଅ ମର୍ତ୍ତ୍ୟକୁ ଯିବ, ହସ୍ତିନା ପାଖରେ ଏକ ଜଙ୍ଗଲ ସୃଷ୍ଟି ହେଇଛି,
ହଁ, ଆଚ୍ଛା
ଆଚ୍ଛା
ସେ ଜଙ୍ଗଲରେ ଦୁର୍ଗା ମାଧବ ଆବିର୍ଭାବ ହୋଇଛନ୍ତି।
ସୃଷ୍ଟି କରିଛି। ହଁ,
ଇଏ ଝିଅ ଦୁର୍ଗା ମାଧବଙ୍କର ପୂଜା ଆରାଧନା କଲେ
ଓଇ ଝିଅ
କଲେ।
କଲେ।
ତେଜ କମିବା ସହିତ ବିବାହ ଧାର୍ଯ୍ୟ ହବ।
ହଁ,
ଏକଥା କଣ ସତ୍ୟ?
ପଠାନ୍ତୁ ଝିଅକୁ
ଦେଖ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, ଏତାଦୃଶ ବଚନକୁ ଶ୍ରବଣ କରିବା ପରେ ଦେବର୍ଷି ନାରଦଙ୍କ ନିକଟରୁ ନିଜର ଝିଅ ନିକଟରେ ସୂର୍ଯ୍ୟ ନାରାୟଣ ପହଞ୍ଚିଲେ।
ଆଜ୍ଞା। ହଁ
ଚିନ୍ତା କଲେ ଝିଅ ଯଦି ଦୁର୍ଗା ମାଧବଙ୍କୁ ପୂଜା କରିବ ମନଲାଖି ବରଟେ ପାଇପାରିବ।
ହଁ, ବାବା
ହଁ,
କିନ୍ତୁ ଚିନ୍ତା କଲେ ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା
ବନିତା ଗଛ
ଲତା ଏଇ
ଗଛ।
କଣ ଆଉ?
ଗଛ
ତେଣୁ ଝିଅଟିକୁ ସୁରକ୍ଷା ଦେବା ପାଇଁ ସାନ ପୁଅ ସାବର୍ଣ୍ଣୀକୁ ନିୟୋଜିତ କଲେ।
ହଁ,
ଠିକ
ଉଭୟେ ଭାଇ ଭଉଣୀ ଚାଲିଛନ୍ତି।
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 ଦୁର୍ଗା ମାଧବଙ୍କ ପୂଜା କରିବା ପାଇଁ ଦେବଯତୀ ନାରଦ କହି ଯାଇଛନ୍ତି।
ହଁ ହଁ ହଁ,
ପାଲା ହଉଛି ଲୋ ମା ଲୋକ ଶିକ୍ଷା, ପାଲା ହଉଛି ଗଣଶିକ୍ଷା।
ବେଶ।
ତେଣୁ କେଉଁ ସ୍ଥାନକୁ ମା ଲୋ ଖାଲି ହାତରେ ଯାଆନ୍ତି ନାହିଁ।
ହଁ, ସାଧାରଣ କଥା, ତିନି ଚାରି ଜାଗା ଖାଲି ହାତରେ ଯିବନି।
କଣ ସାଧାରଣ କଥା?
ଆଁ
ତୋ ପିଠି କୁଣ୍ଡେଇ ହଉଛି କିରେ?
ନାଇଁ ସାର୍, ମୁଁ ଦି ତିନିଟା ପିନ୍ଧି।
ଓହୋ, କହ।
ସାରେ, ବର୍ତ୍ତମାନ ଯୋଉ ସିଜିନ,
ହଁ
ସିଜିନ ବର୍ତ୍ତମାନ।
ହଁ
ବର୍ତ୍ତମାନ ସିଜିନରେ ଖାଲି ହାତରେ ଗଲେ ନିଷ୍ଫଳ ହେଇକି ଆସିବେ।
ହଁ, କାଇଁ?
ହଁ, କୋଉ ସିଜନ ଏଟା?
ଏଇ ସିଜିନରେ, ବର୍ତ୍ତମାନ ସିଜିନ, ବରଗଛ ପାଖକୁ ଯିବେ,
ବରଗଛ।
ବର କୋଳି,
ଓହୋ, ବରଗଛ କତି ହଲେଇ ବରଗଛକୁ ଆଉ
ହଁ ହଁ
ବରକୋଳି ଗଛରେ ବରକୋଳି ପାଚିଥବ,
ହଁ, ଆଚ୍ଛା,
ହଁ,
ଆପଣ ଯିବେ ଗଛକୁ ହଲେଇ ଦେବେ।
ସେଟା କଣ ବରକୋଳି ଗଛ?
ସେ ଡେଙ୍ଗାଟା ହେଇଛି ତ।
ତେଣୁ ବରକୋଳି ଗଛ ନିକଟକୁ ଖାଲି ହାତରେ ଯାଆନ୍ତିନି। ଆଉ କୋଉଠି ଯାଆନ୍ତିନି?
ମାଛ ଧରା ହଉଥବ, ମାଛ ଅଭୟ ଭାଇ ଆମର କହୁନଥିଲେ, ଖାଲି ହାତରେ ଯାଇଥିଲା ବି ଯାଇ ଜାଣିପାରିଲାନି।
ହଁ,
ହଉ ହଉ, ତୁ ବସ।
ଆଉ
ତମେ ପାଲା ବାଲା ପା ହାଲା କରି ବସ, ଥାଉ ସେତିକି ସେତିକି ବସ।
ହାଲା ବାଲା ହାଲା
ପଣ୍ଡିତ।
ପାଲା ହଉଛି ଲୋକ ଶିକ୍ଷା, ପାଲା ହଉଛି ଗଣଶିକ୍ଷା। କେଉଁ ସ୍ଥାନକୁ ଖାଲି ହାତରେ ଯାଆନ୍ତିନି।
ଆଉ କହିବିନି ନା।
ଏ ପୁଅ, ସ୍ୱଗୃହଂ ଯଜ୍ଞ ଶାଳାଞ୍ଚ ବିବାହେ ସିନ୍ଧୁ ମଜ୍ଜନେ ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱରଂ ଦୈବତଂ ବିତି ପୁରାଣ ବିତି। ଆପଣ କିଛି ନୂଆ କଥା କହୁନି, ଆପଣ ବିଦେଶରେ ଅଛନ୍ତି।
ନା। ହଁ,
ମା ଲୋ, ଘରକୁ ଯେତେବେଳେ ବାବା ମାନେ, ବୋଉ ମାନେ ବା ଭାଇ ମାନେ ଘରକୁ ଆସିବେ, ଭଉଣୀ ମାନେ ଆସିବେ, ଖାଲି ହାତରେ କି ଆସେ କି?
ଆସିବେ ଆସିବେ। ସାରେ କାଇଁ ମନ ପକଉଛନ୍ତି କଥା?
ଥାଉ ଥାଉ, ସେତି ଥାଉ।
8 ମାସ ରେଷ୍ଟ ନେଇଛୁ।
ତେଣୁ ଆଜ୍ଞା, ବିଦେଶରୁ ଥିଲେ ଘରକୁ କେହି ଖାଲି ହାତରେ ଆସେ ନା।
ନା ବା।
ଯଜ୍ଞଶାଳା ବିଶ୍ୱ ଶାନ୍ତି ଯଜ୍ଞ ହେଉଛି।
ହଁ, ବିଶ୍ୱ ଶାନ୍ତି ମହାଯଜ୍ଞ।
ଆପଣ ମାନେ, ମା ମାନେ ଯିବେ, ବାପା ମାନେ ଯିବେ, ଖାଲି ହାତରେ କିଏ ଯିବେ କି?
ହଁ, ନାଇଁ ନାଇଁ।
କିଏ ଘିଅ ନବ, କିଏ ଫଳ ନବ, କିଏ ଫୁଲ ନବ, ଇତ୍ୟାଦି ନେଇକି ଯିବେ।
ହଁ ହଁ,
ସଗୃହଂ ଯଜ୍ଞଶାଳାନ୍ତ ବିବାହେ ସିନ୍ଧୁ ମଧ୍ୟନେ। ବିବାହ ବେଦୀକୁ ବର ଯିବା ବେଳେ ଲୋ ମା, କନ୍ୟା ଯିବା ବେଳେ ଲୋ ମା, କନ୍ୟା କି ବର ଖାଲି ହାତରେ ଯାଆନ୍ତି କି?
ରକ୍ଷା ହବ।
ବର ପିତା ବା କନ୍ୟା ପିତା ଖାଲି ହାତରେ ଯାଆନ୍ତି କି?
ନା ନା।
ଯାଆନ୍ତି ନା। ସଗୃହଂ ଯଜ୍ଞଶାଳାନ୍ତ ବିବାହେ ସିନ୍ଧୁ ମଧ୍ୟନେ।
ସିନ୍ଧୁ ମର୍ଦନେ।
ଆପଣ ମହୋଦଧିକୁ ଯିବେ, ଜଗତର କର୍ତ୍ତା ଜଗନ୍ନାଥକୁ ଦର୍ଶନ କରି ମହୋଦଧିକୁ ଯେତେବେଳେ ସ୍ନାନ କରିବାକୁ ମା ଲୋ ଯିବେ, ଖାଲି ହାତରେ ଯିବେ କି?
ନା।
ଫୁଲଟିଏ ହଉ ଫଳଟିଏ ହଉ ନେଇକି ନିହାତି ଗଙ୍ଗା ମାତାକୁ ଆପଣ ଦେଇକି ପ୍ରଣାମ କରି ଗଙ୍ଗା ଜଳକୁ ବା ସେଇ ମହୋଦଧି ଜଳକୁ ସେଚନ କରିବେ।
ହଁ ହଁ, ମୁଣ୍ଡିଆ ମାରିବେ।
ସଗୃହଂ ଯଜ୍ଞଶାଳାନ୍ତ ବିବାହେ ସିନ୍ଧୁ ମଜ୍ଜନେ ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱରଂ ଦୈବତଂ ଗୁରୁ।
ରିକ୍ତ ହସ୍ତେ ଗୁରୁ
ମାଲୋ, ରାତି ପାଇଲେ ସୋମବାର ହେବ, ଶିବ ମନ୍ଦିରକୁ ତୁମେ ମାନେ ଯିବ, ଖାଲି ହାତରେ ଯିବ?
ହବ, ଯିବ, କଞ୍ଚା ଜିନିଷ ନବ
କଞ୍ଚା କ୍ଷୀର ନବ, ଗଞ୍ଜେଇ ନବ, ଦୀପ ନବ, ଧୂପ ନବ, ଭୋଗ ନବ।
ଇତ୍ୟାଦି।
ଦେବତାଙ୍କ ନିକଟ କେହି ଖାଲି ହାତରେ ଯାଏ ନା, ଆଉ ଗୁରୁଙ୍କ ନିକଟ କେହି ଖାଲି ହାତରେ ଯାଏ ନା। ଇଏ କଥାକୁ ଜାଣିଲ ମା, ସୂର୍ଯ୍ୟ ନାରାୟଣଙ୍କର କନ୍ୟା ସାନ ଭାଇ ସାବର୍ଣ୍ଣୀକୁ ସଙ୍ଗତରେ ଘେନି ଚାଲିଛନ୍ତି। ଆଜି ଆଗେ ଆଗେ ସାବର୍ଣ୍ଣୀ ଯେ କରଇ ଗମନ ମୋ, ପଛେ ପଛେ କନ୍ୟା ଆଜି କରଇ ଗମନ ମୋ। ଇଏ ଦୁର୍ଗା ମାଧବଙ୍କ ନିକଟେ ମିଳିଲେ ଯାଇ ମୋ, ସଂଗୃହୀତ କରିଛନ୍ତି ପୁଷ୍ପଗୁଚ୍ଛ ଜାଣ। ରହ, ଜଙ୍ଗଲକୁ ଯିବା ବେଳେ ଲୋ ମା, ଫୁଲ ଗୁଡ଼ିଏ ସଂଗୃହୀତ କରିଛନ୍ତି, ମାଳାଟିଏ ଗୁନ୍ଥିଛନ୍ତି।
ଆଚ୍ଛା।
ତାପରେ କିଛି ଫଳ ସଂଗ୍ରହ କରିଛନ୍ତି ଦୁର୍ଗା ମାଧବଙ୍କ ନିକଟରେ ନୈବେଦ୍ୟ କରିବା ପାଇଁ। ମା ଲୋ, ଫୁଲହାରଟିଏ ନେଇଲେ ଏବଂ ସଙ୍ଗେ ସଙ୍ଗେ ନେଇଛନ୍ତି ଏଇ ଫଳ ନେଇଛନ୍ତି।
ଆଜ୍ଞା।
ପୂଜକଙ୍କ ହସ୍ତରେ ଆଜି ଫୁଲହାର ଫଳକୁ ଆଜି ସମର୍ପଣ କରିଦେଲେ। ମନ୍ଦିରର ବହିର୍ଦେଶରେ ରହି ଇଏ ସାବର୍ଣ୍ଣୀ ଏବଂ ତାଙ୍କ ଭଉଣୀ ଡାକୁଛନ୍ତି।
ହଁ।
ମାଙ୍କୁ ଡାକୁଛନ୍ତି
ଆଚ୍ଛା।
ପରମହଂସ କରମଳାଚନ୍ଦ୍ର ଅଭିରାମ ଦେବଙ୍କର ଗୋଟିଏ ପଦ ଡାକିଲେ, ହେଲେ ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ କୃପାମୟ
ପ୍ରଭୁ।
କୃପାମୟୀ ଜୟ ଦୁର୍ଗା ମାଧବ।
ଆଜି ଦୁର୍ଗାଙ୍କୁ ସେବି ମାଧବ,
ଦୁର୍ଗାକୁ ଦେବୀ ମାଧବ,
ଆଜି ଦୁର୍ଗାଙ୍କୁ ସେବି ମାଧବ,
ଦୁର୍ଗାକୁ ଦେବୀ ମାଧବ,
ହୋଇବ ମଦିୟ ସାଇ କୃପାମୟ କୃପାମୟୀ ଜୟ ଦୁର୍ଗା
ମାଧବ,
କୃପାମୟ।
କୃପାମୟୀ ଜୟ ଦୁର୍ଗା ମାଧବ।
ଏକ ମନ ଏକ ପ୍ରାଣ ଏକ ଚିନ୍ତା ଚେତନା ଭିତରେ ସେଇ ଦୁର୍ଗା ମାଧବକୁ ଡାକୁଛନ୍ତି ଭାଇ ଭଉଣୀ। ଦୁର୍ଗା ମାଧବଙ୍କୁ ଦୁର୍ଗା କୋଳେ ଯେହୁ ଦେଖେ ବେନି ଯୋଡ଼େ, ମାଧବଙ୍କୁ ଦୁର୍ଗା
କେହୁ ଦେଖେ ବେନି ଯୋଡ଼େ,
ଆଜି ତାହାର ଭାଗ୍ୟର କଥା
କାହାର ଭାଗ୍ୟର କଥା,
ବ୍ରହ୍ମା ବର୍ଣ୍ଣି ନ ପାରଇ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ କୃପାମୟ।
କୃପାମୟୀ ଜୟ ଦୁର୍ଗା ମାଧବ।
ମନର କାମନା ମନର ବାସନାକୁ ଚରିତାର୍ଥ କରିବା ପାଇଁ ଦୁର୍ଗା ମାଧବଙ୍କୁ ଡାକୁଛନ୍ତି। ଲକ୍ଷ୍ୟ ପଡ଼ିଛି ଡମପଡ଼ାର କବି ନଟବର୍ଦ୍ଧନଙ୍କୁ ଗୋଟାଏ ଚତୁଷ୍ପଦୀ ଗାଇବା।
ହଉ, ଚୌପଦୀ ଚୌପଦୀ।
ବାବୁରେ, ଚୌପଦୀ ପଦେ ଗାଇବା।
ଆଜ୍ଞା। ହଁ
ଆଦ୍ୟରେ ମା, ପ୍ରାନ୍ତରେ ମା, ଡାକୁଛି ଏ ଝିଅ।
ମାଙ୍କ ପାଖରେ ପାଲା।
ହେଲେ ମାତଲ ଶୈଳ ଯେ ମା, ହେଲେ ମାତଲ ଶୈଳ ଯେ ମା, ଇଏ ସୁଧାଂଶୁ ଭୂଷଣ ବାମା ମାତ ସୁଧାଂଶୁ ଭୂଷଣ ଆଜି ମାହେଶ୍ୱରୀ ଭଗବତୀ, ଆଜି ବିଘ୍ନ ବିନାଶନ ଉମା ମାତ ଶୈଳ ଯେ ମା, ଏ ସୁଧାଂଶୁ ଭୂଷଣ ବାମା। ଡାକୁଛି ଏ ଝିଅ, ଏ ଡାକୁଛି ଏ ଭାଇ, ମୋର ଭଉଣୀର ମନଲାଖି ବରଟିଏ କିପରି ସେ ପାଇବ? ଆଜି ଏ କନ୍ୟା ଆଜି ଡାକୁଛି ସେଇ ପରମା ବୈଷ୍ଣବୀକୁ। କହିଲେ, ହେ ମା, ମାଇଲୁ ତୁ ଚଣ୍ଡ ମୁଣ୍ଡ ନାସି ଅସୁର ଗାରି ମା, ହେ ମାଇଲୁ ତୁ ଚଣ୍ଡ ମୁଣ୍ଡ ଆଦ୍ୟରେ ମା, ପ୍ରାନ୍ତରେ ମା। କହିଲେ, ମାଇଲୁ ତୁ ଚଣ୍ଡ ମୁଣ୍ଡ ନାସି ଅସୁର ଗାରି ମାଇଲୁ ତୁ ଚଣ୍ଡ ମୁଣ୍ଡ ନାସି ଅସୁର ଗାରି ଆଉ ମାଳା କରିଅଛୁ ଗଳେ, ଏ ମାଳା କରିଅଛୁ ଗଳେ, ଇଏ ମୁଣ୍ଡ କାଳି ପୂତ ବାମା ମାତ। ଆଜି ମାଙ୍କୁ ଡାକୁଥିବା ବେଳେ ପୂଜକଙ୍କ ହସ୍ତରେ ଦେଇଛନ୍ତି ଏ ଫୁଲହାର ଏବଂ ଫଳ। ଏତିକି ବେଳେ ପୂଜକ ଦେଇଛନ୍ତି ମାଙ୍କ ଗଳଦେଶରେ ଫୁଲହାରଟିଏ। ଆଜ୍ଞା, ସାନ ଭାଇ ସାବର୍ଣ୍ଣୀ ଚାହିଁ ଦେଇଛି, ମାଙ୍କ ଗଳଦେଶରୁ ଫୁଲହାରଟିଏ ଖସି ପଡିଲା। ଚମକି ପଡିଲା ସାବର୍ଣ୍ଣୀ, କହିଲା, ନାନୀ, ନାନୀ,
ମା ମା କର,
ନାନୀ ଲୋ, ନାନୀ,
ଓଲୋ, ଏମିତି କହୁନୁ।
ମା କର,
ହେଇ ଫୁଲ ପଡ଼ିଲା।
ଏ ଫୁଲ ପଇଲା, ଫୁଲହାର ପଡିଲା।
ମା କର।
ନାନୀ ଲୋ, ହେଇ ଫୁଲ ପଡ଼ିଲା।
ଓଲୋ, ହେଇ, ଇଏ ମାଙ୍କ ଗଳରୁ ନାନୀ ଫୁଲ ପଇଲା।
ଆଲୋ, ଇଏ ନାନୀ ନା ନାନୀର ମା?
ଫୁଲହାର ପଡ଼ିଗଲା ନା?
ହଁ,
ଇଏ କିଏ?
ମାଙ୍କର ଗଳଦେଶରେ ଥିବା ଫୁଲହାରଟିଏ ଖସି ପଡିଲା।
ନାନୀ ଲୋ, ହାର ଖସି ପଡ଼ିଲା।
ଓଲୋ,
ଯା ହଉ।
ଶୁଭ ଶକୁନ, ଶୁଭ ଶକୁନ।
ହଁ
ସତରେ?
ହଁ, ତେଣୁ ଆଜି ନିଶ୍ଚିନ୍ତ ତୋର ମନୋକାମନା ପୂର୍ଣ୍ଣ କରିବେ ସେଇ ଭଗବତୀ ମା।
ଆଚ୍ଛା, ତାହେଲେ କଣ କରିବା? ଯାହା ହଉ, ମା ବଡ ଦୟାଳୁ ମା, ବହୁତ ଦିନ ମୋ ଦୁଃଖ ଶୁଣିଛନ୍ତି।
ହଁ ହଁ।
ନୁହଁରେ ସାବର୍ଣ୍ଣୀ। ହଁ,
ଆଜ୍ଞା, ଇଏ ସଙ୍ଗୀତର ମୂର୍ଚ୍ଛନା ଜଙ୍ଗଲ ଚତୁର୍ଦିଗରେ ପରିବ୍ୟାପ୍ତ ହୋଇଯିବା ପରେ ଯମାଧିପ ନାମକ ରାକ୍ଷସ ଜଙ୍ଗଲରେ ଏକାକୀ ଭ୍ରମଣ କରୁଥିଲା।
ଆରେ ଏଇ,
ଏ ଲଳନାର କଣ୍ଠ ନିନାଦିତ ସଙ୍ଗୀତର ମୂର୍ଚ୍ଛନା ଶ୍ରବଣ କରିବା ମାତ୍ରକେ
ମାତ୍ରକେ
ହଁ ହଁ,
ଯେଉଁ ଦିଗରୁ ସେଇ ଭାସି ଆସୁଥିଲା ଶବ୍ଦ ବା ସ୍ୱରଟିଏ, ସେ ଦିଗକୁ ଆସି ଦେଖେ ତ ଜଣେ ଅପରୂପ ଲାସ୍ୟମୟୀ ସୁନ୍ଦରୀ ଜଣକୁ ଦେଖିବାକୁ ପାଇଲା। ଯମାଧିପ ରାକ୍ଷସ ଛୁଟି ଆସିଲା ନାରୀର ସତୀତ୍ୱକୁ ଲୁଣ୍ଠନ କରିବା ପାଇଁ।
ଆସ ସୁନ୍ଦରୀ।
ସାନ ଭାଇ ସାବର୍ଣ୍ଣୀ ପଥରୁଦ୍ଧ କଲା, ଗଛରେ ତାକୁ ବାନ୍ଧି ଦେଇଛି ଯମାଧିପ ରାକ୍ଷସ।
ହାଣି ଦେ ତାକୁ।
ଏଇଠି ହଣାଇ ବନ୍ଧା ହେଇତା।
ଯମାଧିପ ରାକ୍ଷସ ସାବର୍ଣ୍ଣୀକୁ ଗଛରେ ବାନ୍ଧି ପକାଇଲା। ନାରୀର ସତୀତ୍ୱକୁ ଲୁଣ୍ଠନ କରିବାକୁ ଉଦ୍ୟତ ହୁଅନ୍ତେ ଚିତ୍କାର କରିଛି ନାରୀ ଜଣକ।
କିଏ କୋଉଠି ଅଛ ଲକ୍ଷ୍ୟ କର, ବଞ୍ଚାଅ।
ଆସ ସୁନ୍ଦରୀ।
ଲକ୍ଷ୍ୟ ପଡ଼ିଛି ଗାୟକ ରତ୍ନ ସ୍ୱର୍ଗତ ହରେ କୃଷ୍ଣନାଥ ମହୋଦୟଙ୍କର। ଇଏ ଶୁଭିଲା ସ୍ୱର ଶଙ୍ଖ ତୁ ରଖିଆ ଆଜି ଫଣିକୁ କଲା କେ ପ୍ରହାର। ଇଏ ରହ ରହ ପାମର, ଏ ରହ ରହ, ଏ କାହିଁ ଲୁଚିବୁ, ଏ କାହିଁ ଲୁଚିବୁ, ଆଜି ଦେଖିବି, ଆଜି ଦେଖିବି କେତେ ତୋ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭାଗଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।